ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ_ନଖେଳିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶର ଆବେଦନକୁ ଖାରଜ କରିଦେଇଛି ଆଇସିସି। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ବିସିସିଆଇ ଏବଂ ବିସିବି ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଆସନ୍ତା ଟି20 ବିଶ୍ୱକପ୍ରେ ଖେଳିବାକୁ ବାଂଲାଦେଶ ଦଳ ଭାରତ ଆସିବେ ନାହିଁ ବୋଲି ଆଇସିସି ନିକଟରେ ଆବେଦନ କରିଥିଲା। ନିଜର ସମସ୍ତ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଲିଖିତ ଭାବରେ ଜଣାଇଥିଲା। ଟି20 ବିଶ୍ୱକପ୍ ଆଉ ମାତ୍ର ଏକ ମାସ ଥିବାବେଳେ ଏତେ କମ୍ ସମୟ ମଧ୍ୟରେ ମ୍ୟାଚ୍ ଗୁଡ଼ିକର ସ୍ଥାନ ବଦଳାଇବା ସମ୍ଭବ ନୁହେଁ। ଏଥିପାଇଁ ସିଡ୍ୟୁଲିଂ, ଲଜିଷ୍ଟିକ୍ସ ଆଦି ବିଭିନ୍ନ ସମସ୍ୟା ରହିଛି। ଏଣୁ ବାଂଲାଦେଶର ଆବେଦନକୁ ଖାରଜ କରିଛି ଆଇସିସି। ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ_ନଖେଳିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶର ଆବେଦନକୁ ଖାରଜ କରିଦେଇଛି ଆଇସିସି। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ବିସିସିଆଇ ଏବଂ ବିସିବି ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଆସନ୍ତା ଟି20 ବିଶ୍ୱକପ୍ରେ ଖେଳିବାକୁ ବାଂଲାଦେଶ ଦଳ ଭାରତ ଆସିବେ ନାହିଁ ବୋଲି ଆଇସିସି ନିକଟରେ ଆବେଦନ କରିଥିଲା। ନିଜର ସମସ୍ତ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବାକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଲିଖିତ ଭାବରେ ଜଣାଇଥିଲା। ଟି20 ବିଶ୍ୱକପ୍ ଆଉ ମାତ୍ର ଏକ ମାସ ଥିବାବେଳେ ଏତେ କମ୍ ସମୟ ମଧ୍ୟରେ ମ୍ୟାଚ୍ ଗୁଡ଼ିକର ସ୍ଥାନ ବଦଳାଇବା ସମ୍ଭବ ନୁହେଁ। ଏଥିପାଇଁ ସିଡ୍ୟୁଲିଂ, ଲଜିଷ୍ଟିକ୍ସ ଆଦି ବିଭିନ୍ନ ସମସ୍ୟା ରହିଛି। ଏଣୁ ବାଂଲାଦେଶର ଆବେଦନକୁ ଖାରଜ କରିଛି ଆଇସିସି।